ବିବାହ କରିବାର ପ୍ରାଚୀନ ପରମ୍ପରାକୁ କେବେ ବି ଭୁଲି ପାରିବ ନାହିଁ ମାନବ ସମାଜ। ଆମେ ଦେଖାଉଥିବା ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ହଳଦୀଗଡ଼ିଆ ଗ୍ରାମର। ମାନସିକ ଅନୁଯାୟୀ ଗ୍ରାମର ନରେନ୍ଦ୍ର ସେଠୀ ବୃକ୍ଷ ବିବାହ କାର୍ଯ୍ୟକ୍ରମ କରୁଛନ୍ତି। ସେ ସପତ୍ନିକ କନ୍ୟା ପିତା ମାତା ଏବଂ ନିଧି ବାରିକ ସପତ୍ନିକ ବର ପିତାମାତା ସାଜି ବରର ଗଛ ସହିତ ଅଶ୍ୱତ୍ଥ ଗଛ ବିବାହ କରାଉଛନ୍ତି। କନ୍ୟାଦାନ ସହିତ ସ୍ୱର୍ଣ୍ଣଦାନ, ଅନ୍ନଦାନ କରି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛନ୍ତି ନରେନ୍ଦ୍ର ସେଠୀ। ପ୍ରାଣୀ ଜଗତ ସହିତ ଉଦ୍ଭିଦ ଜଗତର ନିବିଡ଼ ସମ୍ପର୍କ ତଥା ପରିବେଶ ସୁରକ୍ଷା ପ୍ରତି ଏହି ଘଟଣା ଏକ ସଚେତନ ବାର୍ତ୍ତା ପ୍ରଦାନ କରୁଛି। କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ନମଃ। ଓಂ ଆପୋହିତାମୟ ଭୁବ ସଂଜ୍ଞାପୋଦନ।